Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଗତକାଲିର ଗ୍ରେଟେଷ୍ଟ ରୟାଲ ରମ୍ବଲ ଇଭେଣ୍ଟଟି ଏତେ ଖାସ୍ ନଥିଲା, କାରଣ ଏଥିରେ କୌଣସି ଟାଇଟେଲ୍ ଚେଞ୍ଜ ମଧ୍ୟ ହେବାର ଦେଖାଗଲା ନାହିଁ। କିନ୍ତୁ first ever 50 man Royal Rumble ମ୍ୟାଚ୍ରେ ବହୁତ ଭଲ ପରଫର୍ମାନ୍ସ ଦେଖାଗଲା ସୁପରଷ୍ଟାର ମାନଙ୍କ ଜରିଆରେ ଏବଂ ଏହି ମ୍ୟାଚ୍ରେ ବହୁତ ଜଣ ସୁପରଷ୍ଟାରଙ୍କର ରିଟର୍ଣ୍ଣ ମଧ୍ୟ ଦେଖାଗଲା, ଯେମିତିକି କ୍ରିସ୍ ଜେରିକୋ, ଗ୍ରେଟ୍ ଖଲି, ରେ ମିଷ୍ଟେରିଓ, ଏମିତି ଆହୁରି ବହୁତ ଜଣ ସୁପରଷ୍ଟାର। ଏହାଛଡ଼ା 50 ଜଣ ସୁପରଷ୍ଟାର ତାଙ୍କର ଜି ଜାନ୍ ଲଗାଇଦେଲେ ଏହି ମ୍ୟାଚ୍ରେ ଜିତିବା ପାଇଁ। କିନ୍ତୁ ଶେଷରେ ଏହି ମ୍ୟାଚ୍ରେ ବ୍ରନ୍ ଷ୍ଟ୍ରୋମେନ୍ ଜିତି ଇତିହାସ ସୃଷ୍ଟି କଲେ। ଏହାଛଡ଼ା ଅଣ୍ଡରଟେକରଙ୍କର ରିଟର୍ଣ୍ଣ ଏବଂ କାସ୍କେଟ୍ ମ୍ୟାଚ୍ ମଧ୍ୟ ବହୁତ ଭଲ ଥିଲା ରୁସେଭଙ୍କ ମଧ୍ୟରେ। କିନ୍ତୁ ସବୁ ପରେ ମଧ୍ୟ ଏହି ଇଭେଣ୍ଟରେ ଦୁଇଟି ବଡ଼ ମିଷ୍ଟେକ୍ ମଧ୍ୟ ଦେଖାଯାଇଥିଲା। ତେବେ ଆଜିର ଏପିସୋଡରେ ଏହି ଦୁଇଟି ମିଷ୍ଟେକ୍ ଉପରେ ଆମେ ଆଲୋଚନା କରିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ସାଉଦି ଆରବିଆରେ ଏହି ଗ୍ରେଟେଷ୍ଟ ରୟାଲ ରମ୍ବଲ ଲାଇଭ୍ ଇଭେଣ୍ଟଟି ଡବ୍ଲ୍ୟୁଡବ୍ଲ୍ୟୁଇ ଇତିହାସରେ ପ୍ରଥମ ଥର ପାଇଁ ହୋଇଥିଲା ଏବଂ ଏହା ବହୁତ ବଡ଼ ଲାଇଭ୍ ଇଭେଣ୍ଟ ମଧ୍ୟ ଥିଲା। ତେବେ ଏହି ଲାଇଭ୍ ଇଭେଣ୍ଟରେ ଦୁଇଟି ବଡ଼ ମିଷ୍ଟେକ୍ ଦେଖାଯାଇଥିଲା। ତେବେ ପ୍ରଥମ ମିଷ୍ଟେକ୍ଟି ହେଲା ଟାଇଟେଲ୍ ଚେଞ୍ଜ। ସାଙ୍ଗମାନେ, ଦେଖିବାକୁ ଗଲେ ଏହି ଲାଇଭ୍ ଇଭେଣ୍ଟରେ ସାତୋଟି ଚାମ୍ପିଅନସିପ୍ ଟାଇଟେଲକୁ ନେଇ ମ୍ୟାଚ୍ ହୋଇଥିଲା ଏବଂ ଏହି ସାତୋଟି ଚାମ୍ପିଅନସିପ୍ ଟାଇଟେଲର ଯେଉଁମାନେ ଆଗରୁ ବିଜେତା ଥିଲେ, ସେମାନେ ତାଙ୍କର ଚାମ୍ପିଅନସିପ୍କୁ ରିଟେନ୍ କରିନେଲେ, ଯେମିତିକି Universal Championship title, Intercontinental Championship title, United State Championship title, SmackDown Tag Team Championship title, ଏମିତି ଆହୁରି ଚାମ୍ପିଅନସିପ୍ ଟାଇଟେଲକୁ ସେମାନେ ରିଟେନ୍ କରିନେଲେ। କିନ୍ତୁ ର ଟ୍ୟାଗ୍ ଟିମ୍ ଚାମ୍ପିଅନରେ ନୂଆ ଚାମ୍ପିଅନ ଦେଖାଗଲେ, ଯେମିତିକି ବ୍ରେ ୱାଏଟ୍ ଏବଂ ମେଟ୍ ହାର୍ଡି ର ନ୍ୟୁ ଟ୍ୟାଗ୍ ଟିମ୍ ଚାମ୍ପିଅନ ମଧ୍ୟ ହେଲେ। ତେବେ ଦେଖିବାକୁ ଗଲେ ଏହି ଇଭେଣ୍ଟରେ ନିଶ୍ଚୟ ଗୋଟିଏ ଅଥବା ଦୁଇଟି ଚାମ୍ପିଅନସିପ୍ ଟାଇଟେଲର ଚେଞ୍ଜ କରିବାର ଆବଶ୍ୟକ ଥିଲା, କାରଣ ଏଠାରେ ଦର୍ଶକ ବହୁ ମାତ୍ରାରେ ଥିଲେ ଏବଂ ଏହି ଇଭେଣ୍ଟଟିକୁ ମଧ୍ୟ ଏନ୍ଜୟ କରୁଥିଲେ। ତେଣୁ ଡବ୍ଲ୍ୟୁଡବ୍ଲ୍ୟୁଇର ଏହି ଇଭେଣ୍ଟ ପଛରେ ଗୋଟିଏ କିମ୍ବା ଦୁଇଟି ଟାଇଟେଲ୍ ଚେଞ୍ଜ ନ କରିବାର ଦର୍ଶକମାନଙ୍କ ପାଖରେ ଗୋଟିଏ ମାଇନସ୍ ପଏଣ୍ଟ ରହିଯାଇଛି। ତେଣୁ ଡବ୍ଲ୍ୟୁଡବ୍ଲ୍ୟୁଇର ଏହି ଇଭେଣ୍ଟଟି ଏତେ ଖାସ୍ ହୋଇପାରିନଥିଲା। ତେବେ ଏବେ ଆଲୋଚନା କରିବା ଡବ୍ଲ୍ୟୁଡବ୍ଲ୍ୟୁଇର ଏହି ଇଭେଣ୍ଟରେ ହୋଇଥିବା ଦ୍ୱିତୀୟ ବଡ଼ ମିଷ୍ଟେକ୍ ଉପରେ। ସାଙ୍ଗମାନେ, ରୋମନ ରେଞ୍ଜ ଏବଂ ବ୍ରକ୍ ଲେଜନରଙ୍କ ମଧ୍ୟରେ ଷ୍ଟିଲ୍ କେଜ୍ ମ୍ୟାଚ୍ ହୋଇଥିଲା ଏବଂ ଏହି ଦୁଇଙ୍କର ମ୍ୟାଚ୍ କଣ୍ଟ୍ରୋଭର୍ସି ହେଉଛି ଏହି ମ୍ୟାଚ୍ର ସବୁଠାରୁ ବଡ଼ ମିଷ୍ଟେକ୍। ସାଙ୍ଗମାନେ, ଏହି ମ୍ୟାଚ୍ଟି ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲର ରିମ୍ୟାଚ୍ ମଧ୍ୟ ଥିଲା ରୋମନ ରେଞ୍ଜଙ୍କ ପାଇଁ। କିନ୍ତୁ ଏହି ମ୍ୟାଚ୍ରେ ପୁଣି ଥରେ ବ୍ରକ୍ ଲେଜନର ତାଙ୍କର ଚାମ୍ପିଅନସିପ୍ ଟାଇଟେଲକୁ ରିଟେନ୍ କରିନେଲେ ଏବଂ ରୋମନ ରେଞ୍ଜକୁ ହରାଇ ଦେଲେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏହି ମ୍ୟାଚ୍ରେ ରୋମନ ରେଞ୍ଜ ଜିତି ଯାଇଥିଲେ ଏବଂ ନ୍ୟୁ ୟୁନିଭର୍ସାଲ ଚାମ୍ପିଅନ ମଧ୍ୟ ହୋଇଯାଇଥିଲେ। କିନ୍ତୁ ରେଫ୍ରିମାନଙ୍କର କିଛି ଭୁଲ ପାଇଁ ସେ ଏହି ମ୍ୟାଚ୍ରେ ହାରି ଯାଇଥିଲେ। ତେବେ ଏହି ମ୍ୟାଚ୍ ସମ୍ପର୍କରେ ଚାଲନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। ସାଙ୍ଗମାନେ, ଯେତେବେଳେ ଏହି ମ୍ୟାଚ୍ର ଶେଷ ପର୍ଯ୍ୟାୟରେ ରୋମନ ରେଞ୍ଜ ଗୋଟିଏ ବଡ଼ ସ୍ପିୟର ବ୍ରକ୍ ଲେଜନରକୁ ଦେଲେ, ସେତେବେଳେ ବ୍ରକ୍ ଲେଜନର ରିଙ୍ଗ ସାଇଡ୍ର ଷ୍ଟିଲ୍ କେଜ୍ ପାଖରେ ଥିଲେ ଏବଂ ସେ ସିଧା ଯାଇ ତଳେ ପଡ଼ିଲେ। ଏବଂ ଏହି ଷ୍ଟିଲ୍ କେଜ୍ର ରୁଲ୍ ଅନୁସାରେ ଯିଏ ପ୍ରଥମେ ଏହି ଷ୍ଟିଲ୍ କେଜ୍ରୁ ଏସ୍କେପ୍ ଅଥବା ବାହାରିଥିବ, ସେ ଏହି ମ୍ୟାଚ୍ରେ ଜିତିଯିବ। ତେଣୁ ଏହି ମ୍ୟାଚ୍ର ରୁଲ୍ ଅନୁସାରେ ରେଫ୍ରି ମଧ୍ୟ ଡିସାଇଡ୍ କଲେ ଯେ ଏହି ମ୍ୟାଚ୍ରେ ବ୍ରକ୍ ଲେଜନର ୱିନ୍ କରିଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏହି ମ୍ୟାଚ୍ରେ ରୋମନ ରେଞ୍ଜ ହିଁ ଜିତିଥିଲେ, କାରଣ ବ୍ରକ୍ ଲେଜନରକୁ ଯେତେବେଳେ ସ୍ପିୟର ଦେଇଥିଲେ, ସେତେବେଳେ ବ୍ରକ୍ ଲେଜନର ତ ତଳେ ପଡ଼ିଥିଲେ, କିନ୍ତୁ ତାଙ୍କ ତଳେ ଷ୍ଟିଲ୍ କେଜ୍ ଥିଲା। ତେଣୁ ସେ ରିଙ୍ଗ ତଳର ଫ୍ଲୋରକୁ ଛୁଇଁ ପାରିନଥିଲେ। ତେଣୁ ଏହି ମ୍ୟାଚ୍ରେ ସେ ୱିନ୍ କରିନଥିଲେ। କିନ୍ତୁ ସେତେବେଳେ ରୋମନ ରେଞ୍ଜଙ୍କର ପାଦ ରିଙ୍ଗ ଫ୍ଲୋରକୁ ଟଚ୍ କରିସାରିଥିଲା। ତେଣୁ ଏହି ମ୍ୟାଚ୍ରେ ବାସ୍ତବ ୱିନର ହେଉଛନ୍ତି ରୋମନ ରେଞ୍ଜ, କାରଣ ଏହି ମ୍ୟାଚ୍ର ଅସଲ ରୁଲ୍ କୁହେ, ଯିଏ ଏହି ଷ୍ଟିଲ୍ କେଜ୍ରୁ ପ୍ରଥମେ ଏସ୍କେପ୍ କରି ତାର ପାଦକୁ ଫ୍ଲୋରରେ ରଖିଦେବ, ସେ ଏହି ମ୍ୟାଚ୍ରେ ଜିତିଯିବ। ତେଣୁ ରୋମନ ରେଞ୍ଜ କ୍ଷେତ୍ରରେ ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ପକ୍ଷରୁ ଏହା ବହୁତ ଅନ୍ୟାୟ ହୋଇଛି। ତେବେ ଏହି ମ୍ୟାଚ୍ ସମ୍ପର୍କରେ ଆପଣଙ୍କର ମନ୍ତବ୍ୟ ଆମର କମେଣ୍ଟ ବକ୍ସରେ ଆପଣମାନେ ଦେଇପାରିବେ। ତେବେ ଗ୍ରେଟେଷ୍ଟ ରୟାଲ ରମ୍ବଲ ଇଭେଣ୍ଟର ଆପଣମାନଙ୍କୁ କେଉଁ ମ୍ୟାଚ୍ଟି ବହୁତ ଭଲ ଲାଗିଥାଏ, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଡବ୍ଲ୍ୟୁଡବ୍ଲ୍ୟୁର ଅପଡେଟ୍ ଖାଣ୍ଟି ଓଡ଼ିଆ ଭାଷାରେ ଜାଣିବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।